ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିକଶିତ ଓଡ଼ିଶା ଗଠନ ନେଇ ମୁଖ୍ୟମନ୍ତ୍ରୀଙ୍କ ଟିମ୍ ଦିଲ୍ଲୀରେ ଦାବି କରିଥିବା ଆଶା ରହିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଦିଲ୍ଲୀରୁ ଶୁଭ ଖବର ନେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିବେ ବୋଲି ଆଶା ରହିଛି। ସେଭଳି କୋଇଲା ରୟାଲ୍ଟି ବୃଦ୍ଧି ଉପରେ ମଧ୍ୟ ମୋହନଙ୍କ ଟିମ୍ ଗୁରୁତ୍ୱ ଦେଇଥିବ। 2013ରୁ କୋଇଲା ରୟାଲ୍ଟି ବୃଦ୍ଧି କରିନାହାନ୍ତି କେନ୍ଦ୍ର ସରକାର। କୋଇଲା ରୟାଲ୍ଟି ବୃଦ୍ଧି ନେଇ ନବୀନ ପଟ୍ଟନାୟକ ଦାବି କରି ଆସୁଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ରଖନ୍ତୁ ମୁଖ୍ୟମନ୍ତ୍ରୀ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଓଡ଼ିଶାର ସ୍ୱାର୍ଥକୁ ନେଇ ବିଜେଡି ସବୁବେଳେ ଲଢ଼େଇ କରି ଆସିଛି। ଓଡ଼ିଶାର ସ୍ୱାର୍ଥ ସହିତ କେବେ ବି ସାଲିସ କରିବୁ ନାହିଁ ବୋଲି କହିଛନ୍ତି।
ବିକଶିତ ଓଡ଼ିଶା ଗଠନ କରିବାକୁ ହେଲେ ଓଡ଼ିଶାର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବାକୁ ପଡ଼ିବ। 24 ବର୍ଷ କାଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆର୍ଥିକ ଦିଗରେ ମଧ୍ୟ ଅନେକ ବିକାଶ ଲାଭ କରିଛି, ବିକଶିତ ହୋଇଛି। ଆମେ ଆଶା କରୁଛୁ ଯେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କୁହାଯାଉଥିଲା ଏବଂ ଡବଲ ଇଞ୍ଜିନ୍ର ସରକାର ହେଲା, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ବିକଶିତ ଓଡ଼ିଶା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ, ଏ ଆଶା ଓଡ଼ିଶାବାସୀ କରିଛନ୍ତି। ଆମେ ବହୁତ ଦିନରୁ ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶା ଏକ ଖଣି ଅଞ୍ଚଳ, ଖଣି ପ୍ରାଧାନ୍ୟ ପ୍ରଦେଶ ଓଡ଼ିଶା, ବିହାର ଝାଡ଼ଖଣ୍ଡ ଭଳିଆ, ଏବଂ କୋଇଲା ହେଉଛି ଆମର ଖଣିଜ ପଦାର୍ଥ। ବହୁ ଦିନରୁ ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରାଯାଉ। ଆମେ ଆଶା କରୁଛୁ ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ହେବ, କୋଇଲା ରୟାଲ୍ଟି ବୃଦ୍ଧି କଲେ ଅନେକ ପରିମାଣରେ ସେ ଆଶା ପୂରଣ ହେବ। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଓଡ଼ିଶାବାସୀଙ୍କର ଆଶା ଓ ବିଶ୍ୱାସ ଯେ ଆମର ନୂତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଦିଲ୍ଲୀରେ ଆଲୋଚନା କରି ନିଶ୍ଚୟ ଆସିଥିବେ ଏବଂ ଆମେ ଏକ ଶୁଭ ସମ୍ବାଦର ଅପେକ୍ଷାରେ ଅଛୁ କୋଇଲା ରୟାଲ୍ଟି ବିଷୟରେ। ଯେମିତି ନିଟ୍ ପ୍ରସଙ୍ଗରେ ଆଜି ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା, ଆଜି ସେ ସମ୍ପର୍କରେ ପାର୍ଲାମେଣ୍ଟ ହୁଳସ୍ଥୁଳ ହେଉଛି, ଅଚଳ ହୋଇପଡ଼ିଛି ଏବଂ ବିଜୁ ଜନତା ଦଳ ତାର ଆଭିମୁଖ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିଛି। ତେଣୁ ଆଗାମୀ ଦିନମାନଙ୍କରେ ବି ଯେତେବେଳେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବା ସାମଗ୍ରିକ ଭାବରେ ଭାରତବାସୀଙ୍କ ସ୍ୱାର୍ଥ ବ୍ୟାହତ ହେବ, ସମ୍ବିଧାନର ମର୍ଯ୍ୟାଦାର ଉଲ୍ଲଂଘନ କରାଯିବ ଏବଂ ତାକୁ ଆମେ ବିରୋଧ ଅତୀତରେ ବି କରିଛୁ, ବର୍ତ୍ତମାନ ବି କରିବୁ, ଭବିଷ୍ୟତରେ ବି କରିବୁ। ଏଇ ଯେଉଁ ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ, ଆହୁରି ଗତିଶୀଳ ହେବ। ତେଣୁ ଆମେ ଆଶା କରୁଛୁ ଯେ ଓଡ଼ିଶାର ମାନ୍ୟବର ନେତୃମଣ୍ଡଳୀ କେନ୍ଦ୍ର ସରକାର ସହିତ ଏ ବିଷୟରେ ମଧ୍ୟ ଆଲୋଚନା କରିଥିବେ। ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଏ ସମ୍ପର୍କରେ ନିଶ୍ଚୟ ଦାବି ଉପସ୍ଥାପନ କରିଥିବେ ଏବଂ କିଛି ଆଶାଜନକ ଉତ୍ତର ନିଷ୍ପତ୍ତି ନେଇକରି ଫେରିଥିବେ, ସେଟା ଆଜି ଓଡ଼ିଶାବାସୀ ଆଶା ରଖିଛନ୍ତି।
ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତକୁ ନେଇକି ବିଜେଡିର ଯେଉଁ ପ୍ରତିକ୍ରିୟା, ପ୍ରସନ୍ନ ଆଚାର୍ଯ୍ୟଙ୍କ ଯେଉଁ ପ୍ରତିକ୍ରିୟା, ବିଜେଡି ତରଫରୁ ଯେଉଁ ଆଶା କରାଯାଉଛି ତାହା କେତେ ଗୁରୁତ୍ୱ ରଖୁଛି ଏବେ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଯେତେବେଳେ ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ରହିଛି ଏବଂ ସେମାନେ ବିଭିନ୍ନ କେନ୍ଦ୍ରର ମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ସେ ସମୟରେ ବର୍ତ୍ତମାନ ଯେତେବେଳେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ଯେ ଓଡ଼ିଶା ଚାହୁଁଛି କଣ, ବିକଶିତ ଓଡ଼ିଶା କଥା ଯାହା ନିର୍ବାଚନ ପୂର୍ବରୁ ନିର୍ବାଚନର ଗୋଟେ କଥା କହିକି ବିକଶିତ ଓଡ଼ିଶା ପାଇଁ ବିଜେପି ଶାସନ କ୍ଷମତାକୁ ଆସିଛି, ତେଣୁ ବିକଶିତ ଓଡ଼ିଶା ପାଇଁ ବର୍ତ୍ତମାନ ନିଶ୍ଚିତ ରୂପେ ଆଲୋଚନା କରିଥିବେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏବଂ ସେ କହିଛନ୍ତି ଯେ ଓଡ଼ିଶାବାସୀ ତାଙ୍କ ଏହା ହିଁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏବଂ ତା ସହିତ ଆଉ ଗୋଟେ ପ୍ରସଙ୍ଗ କଥା ସେ ଉଠେଇଲେ, ଯାହାକି 2013ରୁ କୋଇଲା ରୟାଲିଟି ବୃଦ୍ଧି ହେଇନାହିଁ। କେନ୍ଦ୍ର ସରକାରଙ୍କ ନିକଟରେ ବାରମ୍ବାର ଓଡ଼ିଶା ଦାବି କରି ଆସୁଛି କୋଇଲା ରୟାଲିଟି ବୃଦ୍ଧି ପାଇଁ, ଏବଂ ଯଦି କୋଇଲା ରୟାଲିଟି ବୃଦ୍ଧି ହୁଏ, ଆପଣ ଜାଣିଛନ୍ତି ଯେ ଓଡ଼ିଶା ଝାଡ଼ଖଣ୍ଡ ପରେ ଓଡ଼ିଶା ହଉଛି ସେକେଣ୍ଡ ହାଏଷ୍ଟ ରାଜ୍ୟ, ଯୋଉଠିକି ପାଖାପାଖି 80 ବିଲିୟନ ଟନ୍ କୋଇଲା ଉତ୍ପାଦିତ ହୋଇଥାଏ। ଏବଂ ଇଏ ଯଦି ରୟାଲିଟି ବୃଦ୍ଧି ହବ ତାହେଲେ ରାଜ୍ୟକୁ ଆହୁରି ବଡ ରାଜସ୍ୱ ଆସିପାରିବ। ତା ସହିତ ସ୍ପେଶାଲ ଷ୍ଟାଟସ ଷ୍ଟେଟ କଥା ମଧ୍ୟ ସେ ଉଠେଇଛନ୍ତି ଯେ ସ୍ପେଶାଲ ଷ୍ଟାଟସ ଷ୍ଟେଟ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ଆଲୋଚନା କରିଥିବେ କେନ୍ଦ୍ର ସରକାରଙ୍କ ସହିତ।
ଯେହେତୁ ଆଜି ତୃତୀୟ ଦିନରେ ପହଞ୍ଚୁଛି ଗସ୍ତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର, ତେଣୁ ବିଜେଡିର ବରିଷ୍ଠ ନେତା ଯାହା ଯିଏକି ବିରୋଧୀ ଦଳ ଉପନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏଭଳି ପ୍ରସଙ୍ଗରେ ମତ ରଖିଛନ୍ତି ଏବଂ ସେ ଆଶା ପ୍ରକଟ କରିଛନ୍ତି ଯେ ରାଜ୍ୟବାସୀଙ୍କ ତରଫରୁ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନେ ଏ ସମ୍ପର୍କରେ କେନ୍ଦ୍ର ସହିତ ଆଲୋଚନା କରିବେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ କରି ଆସିଥିଲୁ ବିଜେପିର କେନ୍ଦ୍ର ସରକାରକୁ, ଏବେ ବିଜେଡି କୌଣସି ପରିସ୍ଥିତିରେ ଓଡ଼ିଶାର କ୍ଷତି ହେଲା ପରିକା କୌଣସି କାମ କରିବାକୁ ଦେବ ନାହିଁ ବା ଓଡ଼ିଶାର ଯେଭଳି ଉନ୍ନତି ହେବ, ବିକଶିତ ଓଡ଼ିଶା ପଥରେ ଆଗକୁ ରାଜ୍ୟ ଯିବ ଏବଂ ସ୍ପେଶାଲ ଷ୍ଟାଟସ ଷ୍ଟେଟ୍ ମିଳିବ, ସେ ପ୍ରସଙ୍ଗରେ ନିଶ୍ଚିତ ରୂପେ ବିଜୁ ଜନତା ଦଳ ଉଦ୍ୟମ ଜାରି ରଖିବ, ସେ ଦାବି କରିବ। ପ୍ରବୀଣ।
ବିଲକୁଲ ଓଡ଼ିଶାର ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଆପଣଙ୍କୁ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।